ପ୍ରେୟାର କରିଛୁ ଯେ ସେଇ ଯେଉଁ କ୍ଲିପିଂ ଗୁଡ଼ା ଅଛି ତାକୁ ୱିଡ୍ର କରାଯାଉ, ଯେହେତୁ ସେଟା ଡିଫେମ୍। ବେଙ୍ଗ କହେ ବେଙ୍ଗୁଲିଲୋ ପୃଥିବୀ କ୍ଷଣ କ୍ଷଣକେ ଆନ, କେତେବେଳେ କୋଉ କଥା ହବ। ଆଜି ଭାଇ ମୋର ଓଟିଭିରେ ବିରାଟ ବଡ଼ ଜାଗାରେ ଅଛି, କାଲି ସକାଳେ କ'ଣ ହବ କେହି କହିପାରିବେନି। ତେଣୁ ଭାଇ ଯଦି ପଚାରୁଛି ସିଧା କଥା, ସ୍କୋପ୍ ଆମେ କିଏ ଦେବା ପାଇଁ? ଆମେ ବା ସ୍କୋପ୍ ଅଲରେଡ଼ି ଯେଉଁଦିନ ଝାମେଲା ହେଇଥିଲା ତାପରେ ଦେଇସାରିଛୁ। ଏତେ ଦିନ କ'ଣ, ମାତ୍ର ପରା ମାସେ ହେଇଛି, ଯେତିକି ୱେଟ୍ କରିବା କଥା ୱେଟ୍ କଲୁ। ଯେତେବେଳେ ନାକ ପେଟରେ ପାଣି ପଶିଲା ବାଧ୍ୟ ହେଇକି ରଡ଼ି କଲୁ। ଡେରି ହେଇଯାଉଛି ନା ଦିନକୁ ଦିନ।
ନାଇଁ, ଯୋଉ ୟାର ଟାଇମିଂଟାକୁ ନେଇକିରି ଗୋଟେ ପ୍ରଶ୍ନ ଉଠୁଛି।
କିଛି ଟାଇମ୍ କ'ଣ ଭାଇ, 16 ତାରିଖରୁ ଆମେ ଅଲରେଡ଼ି ଡିସିପି ଭୁବନେଶ୍ୱରକୁ ଦେଇସାରିଛୁ।
ବାବୁସାନ ଗୋଟେ 2 ଦିନ ପୂର୍ବରୁ କ୍ଷମା ମାଗିଲେ, ତାପରେ ଆପଣ ହାଇକୋର୍ଟ ଗଲେ, ତାପରେ ପରଦିନ ଆପଣ ଆସୁଛନ୍ତି।
ସେ 2 ଦିନ ପୂର୍ବରୁ କ୍ଷମା ମାଗିଲେ, ଆପଣ ଭୁଲ ଜିନିଷ, ଭେରି ରଙ୍ଗ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଜଣେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଖାଲି ଅଧୈର୍ଯ୍ୟ ହେଇପଡ଼ୁଛନ୍ତି। ଯେହେତୁ ସେ 2 ଦିନ ପୂର୍ବରୁ କ୍ଷମା ମାଗିଲେ, କାହାକୁ କ୍ଷମା ମାଗିଲେ? ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ସେ ତାଙ୍କ ଘର କଥା, ଆମର ସେଥିରେ କିଛି ଲେନଦେନ ନାହିଁ। 16 ତାରିଖରୁ ଆମେ ହେଉଛୁ ପୁରା ଆଉଟସାଇଡର। ଆମେ କେବଳ ଆମର ତା ଦେହରେ ରୋଲଟା ହେଉଛି ଆମେ କେବଳ ମାଡ଼ଟି ଖାଇଛୁ, ଆମେ ଡିଫେମ୍ ହେଇଛୁ, ସେଇଥିପାଇଁ ଡିଫାମେସନ୍।